ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଗୋଟେ ସୁଇଫ୍ଟ ଡିଜାୟାର ଅଛି। ସ୍ୱସ୍ତିକ ମୋଟର୍ସ ଜଣେ କଷ୍ଟମର ନେଇକି ଯାଉଛନ୍ତି ଡେଲିଭରି। ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା, ତାଙ୍କ ସାଙ୍ଗରେ କଥା ହେବା ଯେ ସ୍ୱସ୍ତିକ ମୋଟର ସାଙ୍ଗରେ ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁଟା?
ସୁକାନ୍ତ ଦଳେଇ।
ଆପଣ କେଉଁଠୁ ଆସିଥିଲେ?
ବ୍ରହ୍ମପୁର।
ଆପଣ ଯେଉଁ ସୁଇଫ୍ଟ ଡିଜାୟାରଟା ନେଲେ, ଆପଣଙ୍କୁ ମାନେ କ'ଣ କେମିତି କଷ୍ଟିଂ ଆସିଲା ଆଉ କେତେ ବର୍ଷର ଗାଡ଼ି ଅଛି?
ଗାଡ଼ି 2015 ବର୍ଷ।
2015?
2015 ଲାଷ୍ଟ।
କେତେ କ'ଣ ତଥାପି ଚାଲିଥିବ?
ଚାଲିଥିବ 70 ପାଖାପାଖି ଚାଲିଛି।
ଆଉ ଏଠି ତ ଏତେ ସବୁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି, ଆପଣ ଆସିକି ସ୍ୱସ୍ତିକ ମୋଟର୍ସ ହିଁ କାହିଁ ଗାଡ଼ି ନେଇକି ଗଲେ?
ଗାଡ଼ି ଭଲ ଲାଗିଲା, ଚଏସ୍ ଲାଗିଲା, ଗାଡ଼ି ନେଇକି ଗଲୁ।
ଆଉ ଯଦି କହିବା ସ୍ୱସ୍ତିକ ମୋଟର୍ସ ଓନର୍, ତାଙ୍କ ସାଙ୍ଗରେ କେମିତି କ'ଣ ଆପଣ ରହିଲା ଏକ୍ସପିରିଏନ୍ସ, କେମିତି କ'ଣ ରହିଲା, ଆପଣଙ୍କୁ କେତେ ସହଯୋଗ କଲେ?
ସେ ପୁରା ସହଯୋଗ କରୁଛନ୍ତି, ଫାଇନାନ୍ସ ବେପାର ସବୁ ଆଗ।
ନେଗୋସିଏସନ୍ କେମିତି କ'ଣ କଲେ ସାର୍?
ଭଲ ଅଛି।
ଭଲ ଅଛି। ତେବେ ଭାଇଙ୍କଠୁ ତ ଶୁଣିଲେ, ସିଏ ବ୍ରହ୍ମପୁରରୁ ଆସିକି ନେଇକି ଯାଉଛନ୍ତି ସ୍ୱସ୍ତିକ ମୋଟର୍ସରୁ ଗାଡ଼ି। ଆଉ ଭାଇ, ସୁଇଫ୍ଟ ଡିଜାୟାର କାହିଁ ଚୁଜ୍ କଲେ? ଏତେ ଗାଡ଼ି ତ ଥିଲା, ଏଇଟା କାହିଁ?
ଡିଜାୟାର ଏବେ ମାର୍କେଟ ଚାଲିଛି, ସେଥିପାଇଁ ଡିଜାୟାର।
ଆପଣମାନେ ବି କମେଣ୍ଟ କରୁଛନ୍ତି ଯେ ଡିଜାୟାର ବହୁତ ଡିମାଣ୍ଡ ରହୁଛି। ଆଉ ଭାଇ ବି କହିଲେ ଯେ ଭାଇ, ଏଇଟା ଆମର ଆପଣ ପର୍ସନାଲ ୟୁଜ୍ କରିବେ ନା?
ଟ୍ୟାକ୍ସିରେ ବୁଲିବ।
ଟ୍ୟାକ୍ସି। ତେବେ ଆପଣ ଦେଖିପାରିଲେ, ମୋ ସାଙ୍ଗେ ଥିଲେ ଜଣେ ଭାଇ, ବ୍ରହ୍ମପୁର ଭାଇ, ଆସିକି ସ୍ୱସ୍ତିକ ମୋଟର୍ସରୁ ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି। ଆଉ ଏଇଥିରୁ ହିଁ ଆପଣ ଜାଣିପାରୁଥିବେ ଯେ ସ୍ୱସ୍ତିକ ମୋଟର୍ସରେ କେମିତି ସବୁ କାମ ହୁଏ ଆଉ ଓନର୍ କେମିତି ସବୁ ସହଯୋଗ କରନ୍ତି। ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଯେମିତି ଆପଣ ଦେଖିପାରୁଛନ୍ତି, ମୋ ପାଖେ ସବୁ ଗାଡ଼ି ଅଛି। ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ମୁଁ ବର୍ତ୍ତମାନ ଅଛି। ମୁଁ ଅଛି ବର୍ତ୍ତମାନ ସ୍ୱସ୍ତିକ ମୋଟର୍ସରେ। ଆ ପୂର୍ବରୁ ଆଉ ଥରେ ଆପଣଙ୍କୁ ଦେଖାଇଥିଲି ସ୍ୱସ୍ତିକ ମୋଟର୍ସ ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଗାଡ଼ି ପୁରା ଟପା ଟପ୍ କଣ୍ଡିସନରେ ଥିଲା, ବଢ଼ିଆ କଣ୍ଡିସନରେ ଥିଲା। ଆପଣଙ୍କର ସବୁଠୁ ଫେଭରାଇଟ୍ ଗାଡ଼ି ଏର୍ଟିଗାର ବି ଟେଷ୍ଟ ରାଇଡ୍ ନେଇଥିଲେ। ତ ଆମ ସାଙ୍ଗରେ ଅଛନ୍ତି ଅମିତ ଭାଇ। ଅମିତ ଭାଇ।
ନମସ୍କାର।
ଆଉ ଅମିତ ଭାଇ, ଯେଉଁ ପୂର୍ବ ଭିଡ଼ିଓରେ ଦେଖି ଲୋକଙ୍କ ରେସ୍ପନ୍ସ କେମିତି ଥିଲା ଆଉ ଗାଡ଼ି କେତେ କ'ଣ ବିକ୍ରି ହେଇଛି?
ହଁ, ଭଲ ରେସ୍ପନ୍ସ ଥିଲା, ଗାଡ଼ି ଭଲ ବିକ୍ରି ହେଇଛି।
ତେବେ ଅମିତ ଭାଇଙ୍କଠୁ ତ ଶୁଣିଲେ ଗାଡ଼ିର ଆମ ଚ୍ୟାନେଲର ରେସ୍ପନ୍ସ କେମିତି ରହୁଛି। ତେବେ ସ୍ୱସ୍ତିକ ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଉ ଅଲଗା ଅଲଗା ସବୁ ଟାଇପ୍ର ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଅମିତ ଭାଇ, ଆମ ପାଖରେ ଯେଉଁ ଗାଡ଼ିଟା ଅଛି, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା ଅଛି Bolero power plus.
Power plus.
2017ର।
ଆଉ କେତେ ସିଟର ଅଛି ଏଇଟା?
ଏଇଟା 7 ସିଟର।
7 ସିଟର। ଆଉ ମାନେ କେତେ କ'ଣ ଚାଲିଛି ଏଇଟା?
ଏଇଟା ଚାଲିଛି 47,000।
47,000।
ହଁ।
3 ବର୍ଷର ଗାଡ଼ି। ଆଉ ଭାଇ, ଫାଷ୍ଟ ଓନର୍ ନା କ'ଣ ଅଛି?
ଫାଷ୍ଟ ଓନର ଅଛି ଗାଡ଼ି।
ଫାଷ୍ଟ ଓନର୍ ଅଛି। ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଫାଇନାଲ୍ ଅଛି ଆମର 650 ଅଛି। ଦେଖିବା, ଅଳ୍ପ କିଛି ନେଗୋସିଏସନ୍ ହେବ, ବେଶୀ ହେଇପାରିବନି।
2017 ମଡ଼େଲ।
ହଁ, ନୂଆ ମଡ଼େଲ ଗାଡ଼ିଟା ବି ଅଛି।
6,70,000।
6,70,000 ଅଛି।
ଆଉ ଭାଇ, ଯଦି କହିବା ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ଆମେ କରିକି ଦେବୁ।
ଇନ୍ସୁରାନ୍ସ କରିଦେବେ।
ହଁ,
ରିଫାଇନାନ୍ସ?
ହେଇପାରିବ, ଆମେ କରିକି
ରିଫାଇନାନ୍ସ ହେଇପାରିବ। ତେବେ ଆମର ସ୍ୱସ୍ତିକ ମୋଟର ସେ ତାଙ୍କ ନିଜର ଫାଇନାନ୍ସ ଅଛି ଆଉ ସେ ନିଜେ ବି ଫାଇନାନ୍ସ କରୁଛନ୍ତି। ଆପଣ ଯେଉଁ ଗାଡ଼ି ବି ଦରକାର, ଭାଇଙ୍କୁ ପଚାରନ୍ତୁ, ରିଫାଇନାନ୍ସ ଗାଡ଼ି ଉପରେ ଆଭେଲେବଲ୍ ଅଛି କି ନାହିଁ। ଆପଣଙ୍କୁ ଆରାମସେ ରିଫାଇନାନ୍ସ ବି ହେଇଯିବ। ଭାଇ, ଗାଡ଼ି ତଥାପି ଏବେ କେତେ ମାଇଲେଜ ଦେଖେଇବ?
ବୋଲେରୋ ପ୍ଲସ୍ ପାଖାପାଖି, ସରି, ଏଇଟା ହେଉଛି Bolero power plus.
power plus,
Power ପ୍ଲସ୍ର mileage ଯାହା ବି ହେଲେ ଆପଣଙ୍କୁ 14-15 ଆସିବ।
14-15 ଆସିବ। ନୂଆ ମଡ଼େଲ ଆର କେତେ ଆସୁଛି?
ପ୍ରାଇସ୍ କଥା କହୁଛନ୍ତି? ନୂଆ ମଡ଼େଲ?
ନୂଆ ଆର କେତେ?
ଏଇଟା ନୂଆ ପ୍ରାଇସ୍ ଆସିଯାଉଛି ଆପ୍ରୋକ୍ସିମେଟଲି 10 ଲକ୍ଷ ଟଙ୍କା।
10 ଲକ୍ଷ। ଡିଜେଲ ମଡ଼େଲ ତ ସବୁ ବନ୍ଦ କରିସାରିଲେଣି ବୋଧେ?
ନାଇଁ, ବୋଲେରୋର ଡିଜେଲ ରହିବ, ବୋଲେରୋ ତ ପେଟ୍ରୋଲ ନାହିଁ।
ହଁ।
ବୋଲେରୋ ଡିଜେଲ ରହିବ।
ଡିଜେଲ ରହିବ ନାଇଁ। ତେବେ ବୋଲେରୋ ପାୱାର ପ୍ଲସ୍ ପାଖରେ ଅଛି ସେଇ ମହିନ୍ଦ୍ରାର ଆମର XUV 500। ଭାଇ, ଏ ଗାଡ଼ିଟା କେତେ ବର୍ଷ ହେଇଗଲାଣି ତଥାପି?
ଏଇଟା 2014 ମସିହାର।
6?
ହଁ, ସେକେଣ୍ଡ ଓନର।
6 ବର୍ଷ ହେଇଗଲାଣି, ସେକେଣ୍ଡ ଓନର।
ହଁ।
ମାନେ ଆପଣ ଯଦି ନେବେ ଗାଡ଼ିଟିକୁ, ଥାର୍ଡ ଓନର ହେଇଯିବ।
ଥାର୍ଡ ଓନର ହେବ।
ଆଉ ଭାଇ, ଏଇଟା କ'ଣ W10 ନା ଟପ୍ ମଡ଼େଲ କ'ଣ?
W8 ଅଛି।
W8 ଅଛି।
ହଁ, ମାନେ 2014ର ଟପ୍ ମଡ଼େଲ ଏଇଟା W8।
ମାନେ 2000 ସେତେବେଳେ W8 ଯାକେ ଆସୁଥିଲା ନାଇଁ? ତା ଉପରେ ଆଉ ଆସୁନଥିଲା।
ନା।
ଆଉ ଭାଇ, ଗାଡ଼ି ମାନେ କହିବା କେତେ କ'ଣ ଚାଲିଛି ଏଇଟା?
ଏଇଟା ଚାଲିଛି 50,000।
50,000 ଚାଲିଛି ମାତ୍ର। ଆଉ ବଢ଼ିଆ ଗାଡ଼ି କଣ୍ଡିସନ୍ ଅଛି, ମିଲ୍କି ହ୍ୱାଇଟ୍ କଲର୍ରେ ଅଛି, W8 model ଅଛି ଗାଡ଼ିର। ଭାଇ, ଫିଚର୍ସ କ'ଣ କ'ଣ ସବୁ ଅଛି ୟା ଦେହରେ?
W8ରେ ଆପଣ ଛଅଟା ଏୟାର ବ୍ୟାଗ୍ ପାଇବେ। ତାପରେ ଆପଣଙ୍କର ମ୍ୟୁଜିକ୍ ସବୁ ତ ଇନବିଲ୍ଟ ଅଛି ଏହାର ନା। କେବଳ ଏବେ ଯେଉଁ ନୂଆ ମଡ଼େଲରେ ଖାଲି ଆସୁଛି ସନରୁଫ୍।
ସନରୁଫ୍ ଆସୁଛି, ଏଥିରେ ସନରୁଫ୍ ନାହିଁ।
ସନରୁଫ୍ ହିଁ ନାହିଁ, ବାସ୍।
ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଭାଇ, ଏ ଗାଡ଼ିଟି ଯଦି ଗୋଟେ ଆମର ଯେ ଭିଓର ନେଇକି ଯାଉଛି, ତାର ଯେଉଁ ଓନରସିପ୍ଟା କେତେ ଦିନରେ ଟ୍ରାନ୍ସଫର ହେଇଯିବ?
ଆମେ 30 ଡେଜ୍ ଟାଇମ୍ ରଖୁଛୁ।
30 ଦିନ?
ହଁ।
ଅନଲାଇନରେ ତଥାପି କେତେ ଦିନ ଲାଗିବ ଦେଖିବାକୁ, ଶୋ କରିବାକୁ?
5 ଟୁ 6 ଡେଜ୍ ଭିତରେ ଅନଲାଇନରେ ଶୋ କରିବ।
ସପ୍ତାହେ ଭିତରେ ଅନଲାଇନରେ ଦେଖେଇଦେବ ଆଉ ପୋଷ୍ଟରେ ପହଞ୍ଚିବାକୁ 30 ଦିନ ଲାଗିବ।
ହଁ।
ଆଉ ଭାଇ, ଗାଡ଼ିର ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଏଇଟା ଫାଇନାଲ୍ ଅଛି 640।
6,40,000।
6,40,000।
ସେତେବେଳେ ନୂଆ କେତେ ଆସୁଥିଲା?
ଏଇଟା ତ ସେତେବେଳେ ପଡ଼ିଯାଉଥିଲା ବୋଧେ ପାଖାପାଖି 18 ଲକ୍ଷ।
18 ଲକ୍ଷ ପଡ଼ୁଥିଲା।
ଆଉ ଏବେ ବି ସବୁ ପ୍ରାଇସ୍ ବହୁତ ହାଇକ୍ ହେଇଗଲାଣି BS6 ସକାଶେ।
ଏବେ ତ W10 ଆପଣଙ୍କର ପଳେଇ ଆସୁଛି, W10ଟା ବି ଆସୁଛି, W11।
W11।
ସେ 25 ଲକ୍ଷ ପାଖାପାଖି ଆସୁଛି, 24 ଲକ୍ଷ ପ୍ଲସ୍।
ଆଉ ଭାଇ, ମାନେ ଏ ଗାଡ଼ିରେ ଯଦି କହିବା, ଆଉ ଫିଚର୍ସ ତ ହଉ ବଢ଼ିଆ ଟପ୍ ଫିଚର୍ସ ଅଛି। ଆଉ ଆ ଦେହରେ ନେଗୋସିଏସନ୍ ଅଛି ନା?
ହଁ, ଦେଖିବା ଆସିଲେ।
କେତେ କହିଲେ ପ୍ରାଇସ୍, କେତେ କହିଥିଲେ?
640।
6,40,000। ନାଇଁ, ଭଲ ଅଛି ଗାଡ଼ି। ତେବେ ତା ପାଖରେ ଆଉ ଗୋଟେ ଦେଖିପାରୁଥିବେ, ସେଇ ମହିନ୍ଦ୍ରା XUV 500, କିନ୍ତୁ କଲର୍ ଚେଞ୍ଜ। ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
ଏଇଟା 2013ର, ସେ W8।
ଇଏ ବି ସେଇ W8 ଅଛି। ଏଇଟା 2014, ଏଇଟା 13।
13।
ଇଏ ତଥାପି କେତେ କ'ଣ ଚାଲିଛି?
ଇଏ ଚାଲିଛି ସେଇ 70,000 ପାଖାପାଖି।
70,000 ଚାଲିଛି। ଆଉ ଗାଡ଼ି ଫାଷ୍ଟ ଓନର୍?
ସେକେଣ୍ଡ ଅଛି।
ସେକେଣ୍ଡ ଓନର୍। ଏଇଟା ବି ଅଛି ସେକେଣ୍ଡ ଓନର୍, ଆମ ଆପଣ ନେଲେ ଥାର୍ଡ଼ ଓନର୍ ହେଇଯିବେ। ଆଉ ଭାଇ, ଗାଡ଼ି ଯଦି କହିବା, ମାନେ ଡିଜେଲ ତ ଥିବ ଗାଡ଼ି ଆଉ?
ଡିଜେଲ।
ଆଉ ଇଏ ତଥାପି କେତେ ମାଇଲେଜ ଆସିବ ଭାରି?
10-11 ଦେଖେଇବ ଆପଣଙ୍କୁ।
10-11 ଆସିବ। ଇନ୍ସୁରାନ୍ସ କଥା ଯଦି କହିବା?
ଆମେ କରିକି ଦେବୁ, ଯଦି ଇନ୍ସୁରାନ୍ସ ନଥିବ ଆମେ କରିକି ଦେବୁ।
ଆପଣ ଯଦି ଇନ୍ସୁରାନ୍ସ ଗାଡ଼ି ଉପରେ ଅଲରେଡ଼ି ସରିଯାଇଛି, ସେ ଆପଣ ନୂଆ ଇନ୍ସୁରାନ୍ସ କରିକି ଦେବେ।
ରିନ୍ୟୁ ଆମେ କରିକି
ଭାଇ, ଗାଡ଼ିର ପ୍ରାଇସ୍ କେତେ ଅଛି?
570 ଅଛି ଆସ୍କିଂ ପ୍ରାଇସ୍।
5,70,000। ଆଉ ଅନ୍ the table negotiation ବି ଅଛି।
ଅଛି।
ଆଉ କଣ୍ଟାକ୍ଟ କରନ୍ତୁ ଅମିତ ଭାଇଙ୍କ ସାଙ୍ଗରେ ନେଗୋସିଏସନ୍ ପାଇଁ। ଆରାମସେ ନେଗୋସିଏସନ୍ ବି ଗାଡ଼ି ଉପରେ ଅଛି। ରିଫାଇନାନ୍ସ ହେଇପାରିବ?
ହେଇପାରିବ।
ଗାଡ଼ି ଉପରେ ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। W8, 2013 model, ଗାଡ଼ି ଚାଲିଛି 70,000।
70,000।
70,000 କିଲୋମିଟର ଚାଲିଛି। ବଢ଼ିଆ ଗାଡ଼ି ଦେଖିପାରୁଥିବେ, ଦୁଇଟା ଯାକ ସମାନ ଅଛି, କିନ୍ତୁ କଲର୍ ଅଲଗା ଅଛି। ଗୋଟେ ବର୍ଷର ମାତ୍ର ଡିଫରେନ୍ସ ଅଛି। ଯଦି ଆପଣଙ୍କୁ ସେ କଲର୍ଟା ଭଲ ଲାଗୁଛି, ସେଇଟା ନେଇପାରିବେ, ଏଇଟା ବି ନେଇପାରିବେ, କିଛି ଅସୁବିଧା ନାହିଁ। ତେବେ ସେଇ XUV 500 ପାଖରେ ଅଛି ହୋଣ୍ଡା ସିଟି। ଆଉ ଏ ଗାଡ଼ି ବିଷୟରେ ଭାଇ ଟିକେ କୁହନ୍ତୁ।
ଏଇଟା ଅଛି 2016ର ଭି ମଡ଼େଲଟା।
ଭି ମଡ଼େଲ ମାନେ ଭି ମଡ଼େଲ ଯଦି କହିବା, ଟପ୍ ମଡ଼େଲ ନା କ'ଣ ଏଇଟା?
ନାଇଁ, ଏଇଟା ସେକେଣ୍ଡ ଟପ୍ଟା, କାରଣ ୟା ଉପରେ ଯୋଉଟା ଏଇଟା ସନରୁଫ୍ ଆସୁଛି। ଏଥିରେ ଖାଲି ସନରୁଫ୍ ନାହିଁ, ନହେଲେ ବାକି ସବୁ ଅଛି ଏଥିରେ।
ଆଉ ବ୍ରାଉନ୍ କଲର୍ ଅଛି ଗାଡ଼ିଟି, ବଢ଼ିଆ ଦେଖାଯାଉଛି ଗାଡ଼ିଟି।
ଏଇଟା ମାତ୍ର 18,000 କିଲୋମିଟର ଚାଲିଛି।
18,000। କେଉଁ ଇୟର୍ ଏଇଟା?
16ର, 2016।
2016ର, ଆଉ 18,000 ମାତ୍ର ଚାଲିଛି ଗାଡ଼ି, 4 ବର୍ଷର ଗାଡ଼ି। ଆଉ ଭାଇ, ଗାଡ଼ିର ଫିଚର୍ସ ଯଦି କହିବା, କ'ଣ କ'ଣ ଅଛି?
ସବୁ ଅଛି, ଏୟାର ବ୍ୟାଗ୍ ଅଛି ଆପଣଙ୍କର, ଆଲୟ ହ୍ୱିଲ୍ ଅଛି, ଆପଣଙ୍କ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ସବୁ ଆପଣ ଏଥିରେ ପାଇଯିବେ।
ମାଇଲେଜ ତଥାପି କେତେ ଆସିବ ଏଇଟା?
ମାଇଲେଜ ହୋଣ୍ଡା ସିଟି ଯାହା ବି ହେଲେ ଆପଣଙ୍କୁ 16-17 ପ୍ଲସ୍ ଦେବ।
16-17। ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ। ପେଟ୍ରୋଲରେ ଆପଣଙ୍କୁ 16-17 ମିଳିଯାଉଛି, ମାନେ ବହୁତ ବଡ଼ କଥା।
ହୋଣ୍ଡା ସିଟି ଦେଉଛି।
ଆଉ ତଥାପି ଭାଇ, ଗାଡ଼ିରେ ଯଦି କହିବା ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ଅଛି ଗାଡ଼ିରେ।
ଇନ୍ସୁରାନ୍ସ ଅଛି। ଆଉ ପ୍ରାଇସ୍ ଭାଇ କେତେ ଅଛି ଏଇଟା?
ପ୍ରାଇସ୍ 6 ଲକ୍ଷ 80 ରଖିଛୁ ଆମେ।
6 ଲକ୍ଷ 80। ଫାଇନାଲ୍ ନା?
ଆସ୍କିଂ ଅଛି।
ଅନ୍ the table negotiable ବି ଅଛି। 6,80,000 ଟଙ୍କା ପ୍ରାଇସ୍ ଅଛି। 2016ର ମଡ଼େଲ, 4 ବର୍ଷର ଗାଡ଼ି, ମାତ୍ର 18,000 କିଲୋମିଟର ଚାଲିଛି। ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଖାଲି ଧୂଳିକି ଦେଖି ଆପଣ କୁହନ୍ତି ଗାଡ଼ି ପୁରୁଣା ହେଇଛି। ଗାଡ଼ି ଯଦି ଖାଲି ଟିକେ ଗୋଟେ ଥର ପୋଛା ହବ, ଗାଡ଼ି ପୁରା ଚକଚକ କରିବ। ଆମେ ବି ଦେଖିଥିଲୁ, ଗାଡ଼ି ବଢ଼ିଆ ଦେଖାଯାଉଥିଲା। ଗାଡ଼ି ମସ୍ତ ଦେଖାଯାଉଛି। ହୋଣ୍ଡାର ହୋଣ୍ଡା ସିଟି ମିଡିଲ୍ ଭ୍ୟାରିଏଣ୍ଟ ଅଛି, ପେଟ୍ରୋଲ ଗାଡ଼ି। ଆପଣଙ୍କୁ 14-15 ତଥାପି ମ୍ୟାକ୍ସିମମ୍ ମାଇଲେଜ ଆସିବ ଭାରି। ତା ପାଖରେ ଆପଣ ଏଇଠି ଦେଖିପାରୁଥିବେ, ସେଇ ଅଛି ହୋଣ୍ଡାର ଆମେଜ୍ ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ଭାଇ, ଇଏ କେତେ ବର୍ଷର ଗାଡ଼ି?
ଏଇଟା ଅଛି ଆମର 2018ର।
2 ବର୍ଷର ଗାଡ଼ି।
ହଁ।
କେତେ କ'ଣ ଚାଲିଛି ତ ତଥାପି?
ଏଇଟା ଚାଲିଛି ସେଇ 47 କି 48 ଏମିତି କ'ଣ ଚାଲିଛି।
48,000 ପାଖାପାଖି, 2 ବର୍ଷର ଗାଡ଼ି। ଆଉ ଭାଇ, ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି ଏଇଟା।
ଡିଜେଲ ଅଛି।
ହଁ, ବେସ୍ ଭେରିଏଣ୍ଟ ଅଛି ଏଇଟା।
ବେସ୍ ଭେରିଏଣ୍ଟ।
ହଁ।
First owner?
Second owner.
Second owner. ଆପଣ ଯଦି ନେବେ, ଥାର୍ଡ଼ ଓନର୍ ହେଇଯିବେ।
ଓନର।
ଆଉ ମାନେ ଗାଡ଼ିର ପ୍ରାଇସ୍ କେତେ ଅଛି ଭାଇ?
ଏଇଟା 450 ଅଛି ଆସ୍କିଂ ପ୍ରାଇସ୍ ଆମର।
4,50,000 ଟଙ୍କା ଅଛି, ନେଗୋସିଏସନ୍ ବି ପ୍ରାଇସ୍ ଅଛି। ଭାଇ, ରିଫାଇନାନ୍ସ ହେଇପାରିବ?
ହେଇପାରିବ।
Refinance ବି ଆପଣଙ୍କୁ ମିଳିଯିବ।
ଆପଣଙ୍କ ଟେନର ବି ମିଳିପାରିବ।
5 ବର୍ଷ ପର୍ଯ୍ୟନ୍ତ ଆପଣ ଯଦି ଚାହୁଁଛନ୍ତି, ଗୋଟେ ବଡ଼ ଟେନର ଇୟର୍, ମାନେ ବହୁତ ଅଧିକ ବର୍ଷ ପାଇଁ ଦେବା ପାଇଁ ଚାହୁଁଛନ୍ତି ଆଉ EMIଟା କମ୍ ଚାହୁଁଛନ୍ତି, ଦେନ୍ 5 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆପଣଙ୍କୁ EMI ଦେବାକୁ ପଡ଼ିପାରେ। ଆଉ ଯଦି କହିବା ଭାଇ, ଗାଡ଼ିର ତଥାପି EMI, ଇଏ କେତେ ଆସିବ ମାଇଲେଜ?
ଇଏ ତ 20 ପ୍ଲସ୍ ରହିବ ଡିଜେଲ।
20 ପ୍ଲସ୍। ଆଉ ଯଦି କହିବା ଇଞ୍ଜିନ୍ ପାୱାର କେମିତି କ'ଣ ସବୁ?
ଆମେଜ ଗାଡ଼ି ବହୁତ ଭଲ ଗାଡ଼ି, କିଛି ଖରାପ ନୁହେଁ।
ହୋଣ୍ଡା ଗାଡ଼ି ତ, ହୋଣ୍ଡା ଗାଡ଼ି ଆପଣଙ୍କୁ ବଢ଼ିଆ smooth ଗାଡ଼ି ମିଳିଯିବ।
ଡିଜେଲ ଭଲ ମାଇଲେଜ ଦେବ ଆପଣଙ୍କର, ତାପରେ maintenance କମ୍ ରହିବ।
ଗାଡ଼ିଟି ହ୍ୱାଇଟ୍ କଲର୍ ଅଛି, ମେଣ୍ଟେନାନ୍ସ ବି କମ୍। ହ୍ୱାଇଟ୍ କଲର୍ ଅଛି, 2 ବର୍ଷର ଗାଡ଼ି, ମାତ୍ର 18,000 କିଲୋମିଟର ଚାଲିଛି। ପ୍ରାଇସ୍ ବି ଆପଣଙ୍କୁ କହିଲେ, ଆଉ ଅନ୍ the table negotiation ବି ଗାଡ଼ିର ଅଛି। ତେବେ ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସୁଇଫ୍ଟ। ଭାଇ, ଏ ଗାଡ଼ି ତଥାପି କେତେ କ'ଣ ଚାଲିଛି ଏଇଟା?
ଏଇଟା VDI।
VDI ଅଛି।
ହଁ।
Top model ଟା?
ଡିଜେଲ ଅଛି ସୁଇଫ୍ଟର। ନାଇଁ, ଏଇଟା ମିଡିଲ।
Middle variant।
ହଁ।
ଆଉ
ଏଇଟା ଅଛି ଫାଇନାଲ ଆମର 4 ଲକ୍ଷ ଟଙ୍କା ଅଛି ଆମ ରେଟ୍, 2014 ମସିହାର।
6 ବର୍ଷର?
ହଁ।
6 ବର୍ଷର ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା।
ହଁ।
ଆଉ ଡିଜେଲ ମଡ଼େଲ?
ହଁ, ଡିଜେଲ।
ଆଉ ଗାଡ଼ିର ପ୍ରାଇସ୍ ଆପଣ କହିଲେ ଭାଇ 4 ଲକ୍ଷ ଟଙ୍କା ଅଛି। ଆଉ ଗାଡ଼ିରେ ଭାଇ ଆମର କଷ୍ଟମରକୁ ଗୋଟେ କ'ଣ କ'ଣ ମିଳିଯିବ ଗାଡ଼ି ଭିତରେ ସବୁ?
ଗାଡ଼ିରେ ଆପଣ ଏଥିରେ ବି ଆପଣଙ୍କର ସେଇ power window, power steering, AC, music system। VDI model ମାନେ ଏଇଟା ଆପଣଙ୍କ ନର୍ମାଲ ମଡ଼େଲଟା, ଏଇଟା ସମସ୍ତେ କିଣନ୍ତି ପ୍ରାୟ। ୟା ଉପରେ ଗୋଟେ ZDI model ଅଛି, ସେଟା ବହୁତ କମ୍ ଲୋକ କିଣନ୍ତି। ଏଇଟା କିନ୍ତୁ ଏଇ ମଡ଼େଲଟା ବେଶୀ ଚାଲେ, ମିଡିଲ୍ ମଡ଼େଲଟା। ଆଉ ଏଇଟା VDI ମଡ଼େଲଟା।
ଲୋକ ବେଶୀ prefer କରନ୍ତି ଏ model ଟା, ନାଇଁ?
ଭାଇ, ଯଦି କହିବା ମାନେ ଗାଡ଼ି ଆମର ତଥାପି କେତେ କ'ଣ ଚାଲିଛି କହିଲେ ଏଇଟା?
ଏଇଟା ଆପ୍ରୋକ୍ସିମେଟଲି 50,000 ଚାଲିଛି।
50,000। ମାଇଲେଜ ତଥାପି କେତେ ଆସିବ ଭାରି?
ପ୍ରାଇଭେଟ୍ ୟୁଜ୍। ପ୍ରାଇଭେଟ୍ ୟୁଜ୍ ଅଛି।
Private use.
Mileage ତ ୟାର 20 ପ୍ଲସ୍ ରହିବ।
20 ପ୍ଲସ୍ ଆସିବ। ଭାଇ, ନୂଆ ଗାଡ଼ି ଏ ଗାଡ଼ି ଭିତରେ, ସୁଇଫ୍ଟ ଭିତରେ ଡିଫରେନ୍ସ କ'ଣ ଅଛି?
ନ୍ୟୁ ସୁଇଫ୍ଟରେ ଆପଣଙ୍କର ଟିକେ ଫିଚର୍ସ ଚେଞ୍ଜ କରିଦେଇଛି, ତାପରେ ଆପଣ ଟିକେ design change, Look ବି ଚେଞ୍ଜ ଅଛି।
Body graphics ଟିକେ change।
ତ ଏଇଟା ଟିକେ ପୁରୁଣା ମଡେଲ, କିନ୍ତୁ ଏବେ ଆଉ ସେତେବେଳର ଗାଡ଼ି ଦେଖିଲା ବେଳକୁ ଏବେ ଗାଡ଼ି ଗୁଡ଼ା ଟିକେ ବହୁତ ଛୋଟ ନୁହେଁ, ମାନେ କ'ଣ କହିଲେ ତାର ଗୋଟେ ଲଞ୍ଜିଭିଟି ନାହିଁ ସେ ଗାଡ଼ିର।
ଛୋଟ ଦେଖାଯାଉଛି ଟିକେ।
ସେ ଗାଡ଼ି ବହୁତ ମାନେ ହାଲକା କରିଦେଇଛି।
ମାନେ ଯଦି କହିବା ସେଫ୍ଟି ଫିଚର୍ସ?
ସେଫ୍ଟି ଫିଚର ନାହିଁ ଟୋଟାଲି। ଏବେ ସୁଇଫ୍ଟ ଡିଜାୟାର ନୂଆରେ ସେଫ୍ଟି ଫିଚର ନାହିଁ ଟୋଟାଲି, ପୁରା ରେଟିଂ ତ ପୁରା ଜିରୋ ତାର।
ନୂଆ ଗାଡ଼ିରେ?
କିନ୍ତୁ ଏଇ ଗାଡ଼ି ଗୁଡ଼ା କିନ୍ତୁ ଏର
ମାନେ ଲୋକ ଭରସା କରିକି ନେଇପାରିବେ।
ବହୁତ ଭଲ ଗାଡ଼ି।
ଆଉ ଗାଡ଼ିର ପ୍ରାଇସ୍ କହିଲେ 4 ଲକ୍ଷ ଟଙ୍କା, ନେଗୋସିଏସନ୍ ଅଛି?
ଅଛି।
ନେଗୋସିଏସନ୍ ଅଛି। ଆଉ ଆପଣଙ୍କୁ ଇନ୍ସୁରାନ୍ସ ବି ଯଦି ସରିଯାଇଥିବ, ଭାଇ କରିକି ଦେବେ।
କରିକି ଆମେ ଦେଇଦେବୁ।
ରିଫାଇନାନ୍ସ କଥା ଯଦି କହିବା?
ହେଇଯିବ, କିଛି ଅସୁବିଧା, 5 ବର୍ଷ ରିଫାଇନାନ୍ସ ହବ।
5 ବର୍ଷ। ଆଉ ଗାଡ଼ିଟି ସିଲଭର କଲର ଅଛି, ଗାଡ଼ି ବଢ଼ିଆ ଦେଖାଯାଉଛି। ସୁଇଫ୍ଟ ବି ଲୋକ ବହୁତ ଖୋଜୁଛନ୍ତି, ଏଇ ମଡେଲର ସୁଇଫ୍ଟ ବହୁତ ଲୋକ ଖୋଜୁଛନ୍ତି।
ସୁଇଫ୍ଟ ସବୁବେଳେ ଡିମାଣ୍ଡ।
ଭାଇ, ଗାଡ଼ିଟା କୋଉଠା ରେଜିଷ୍ଟ୍ରେସନ ଅଛି ଏଇଟା?
ଏଇଟା ରାଉରକେଲା ରେଜିଷ୍ଟ୍ରେସନ ଅଛି।
ରାଉରକେଲା ଅଛି, ରାଉରକେଲା ରେଜିଷ୍ଟ୍ରେସନ ଗାଡ଼ି ଅଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ତା ପାଖରେ ଅଛି ସ୍କୋଡା ରାପିଡ୍ ବୋଧେ ଭାଇ?
Skoda rapid.
Skoda rapid. ଇଏ ଭାଇ କୋଉ ବର୍ଷର ଅଛି ଗାଡ଼ି?
ଏଇଟା 2013 ମସିହାର, ଟପ୍ ମଡେଲ।
2013 ଟପ୍ ମଡେଲ, 7 ବର୍ଷର ଗାଡ଼ି ହେଲାଣି। ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 60,000।
60,000।
ଡିଜେଲ।
ଡିଜେଲ ମଡେଲ। ଇଏ ତଥାପି କେତେ ଆସିବ ମାଇଲେଜ?
ଇଏ ବି ସେଇ ଆପଣ ସେଇ 18, 17, 18 ଭଳିଆ ଆସିବ।
ଆଉ ଯଦି କହିବା ମାନେ ସ୍କୋଡାର ମୁଁ ଜାଣେ ଟିକେ ଫିଚର୍ସ ଭଲ ରହେ ଯୋଉ ଗାଡ଼ିର, ମାନେ ତଥାପି କହିବେ।
ସ୍କୋଡା ଗାଡ଼ି ପାୱାରଫୁଲ ଗାଡ଼ି ଆପଣଙ୍କର।
ପାୱାରଫୁଲ ଗାଡ଼ି, ଟିକେ ସ୍ମୁଥ ବି ଅଧିକ ଟିକେ।
ବହୁତ ଅଧିକ ପାୱାରଫୁଲ ଗାଡ଼ି, ଲକ୍ଜରିୟସ୍ ଗାଡ଼ି ଗୁଡ଼ା ସେଗୁଡ଼ା।
ଆଉ ଦେଖିବା ଲୁକିଂ ୱାଇଜ୍ ଟିକେ ଯଦି କହିବା, ଗାଡ଼ି ସବୁ ଗାଡ଼ିରେ ଆପଣ ଦେଖିବେ ହଟକେ ଗାଡ଼ି ଯଦି କହିବେ, ଆପଣ ଗୋଟେ ଅଲଗା ପ୍ରକାର ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି, ସ୍କୋଡା ରାପିଡ଼କୁ ଚୁଜ୍ କରିପାରିବେ। ଯଦି ଆପଣ ଗୋଟେ ପୁରା ଭଲ ବିଜନେସ୍ କରନ୍ତି କି ଭଲ ଚାକିରିରେ ଅଛନ୍ତି, ଆକୁ ନେଇକି ପର୍ସନାଲ ୟୁଜ୍ କରିପାରିବେ। ଗାଡ଼ିଟି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଭାଇ, ପ୍ରାଇସ୍ କେତେ ଅଛି ଗାଡ଼ି?
3.5 ଲକ୍ଷ ଟଙ୍କା ଅଛି।
3.5 ଲକ୍ଷ। ଗାଡ଼ିଟି ଆପଣ ଯେମିତି ଦେଖିପାରୁଥିବେ, ହ୍ୱାଇଟ୍ ଆଉ ବ୍ଲାକ୍ର ଅଛି, ଆକ୍ସେଣ୍ଟରେ ବଢ଼ିଆ ଦେଖାଯାଉଛି ଗାଡ଼ି। ଭାଇ, ସ୍କୋଡା ଗାଡ଼ି ଯଦି କଥା କହିବା, ମେଣ୍ଟେନାନ୍ସ କେମିତି କ'ଣ ରହେ ଗୋଟା ଗାଡ଼ିର?
ଟିକେ ମେଣ୍ଟେନାନ୍ସ ରହିବ ସ୍କୋଡା ଗାଡ଼ିର ଯାହା।
ଟିକେ ଅଧିକ। ପ୍ରିମିୟମ ଯଦି କହିବା, ପ୍ରିମିୟମ ସେଗମେଣ୍ଟର ଗାଡ଼ିଟା, ସେଥିପାଇଁ ଆପଣଙ୍କୁ ଟିକେ ମେଣ୍ଟେନାନ୍ସ କଷ୍ଟ ଟିକେ ଅଧିକ ଯାହା ବି ହେଲେ ରହିବ। ଭାଇ, ଏଇ ଗାଡ଼ି ତଥାପି କେତେ ମାଇଲେଜ ଆସିବ ଭାରି?
15, 17, 18 ଦେଖେଇବ ଆରାମ।
17, 18 ଆସିବ ନାଇଁ ସ୍କୋଡା ରାପିଡ଼। ଏବେ ଭାଇ ଏ ଗାଡ଼ି ନୂଆ କେତେ ପଡ଼ୁଛି?
ଏବେ ଆସିଯାଉଛି ଆପଣଙ୍କର ପାଖାପାଖି 12 ଲକ୍ଷ ପାଖାପାଖି ଆସିଯାଉଛି।
12 ଲକ୍ଷ ଆସୁଛି ଭାଇ?
ଏବେ ବି ନୂଆ ବି ଆସୁଛି ରାପିଡ଼।
ଆପଣ ଭାଇ 3 ଲକ୍ଷ ଟଙ୍କା?
3.5 ଲକ୍ଷ ଟଙ୍କା।
3.5 ଲକ୍ଷ, 2013 ମଡ଼େଲ ଗାଡ଼ି। ଆଉ ଗାଡ଼ି କେତେ ଚାଲିଛି କହିଲେ?
60,000 ଚାଲିଛି।
ଗାଡ଼ି 60,000 ଚାଲିଛି। ପ୍ରାଇସ୍ ବି ବଢ଼ିଆ ଅଛି, 3,50,000।
50,000।
3,50,000 ଟଙ୍କା ପ୍ରାଇସ୍ ଅଛି। ଯଦି ଆପଣଙ୍କୁ ପସନ୍ଦ ସ୍କୋଡା ଗାଡ଼ି, ଖାସ କରି ଯଦି ସ୍କୋଡା କମ୍ପାନୀକୁ ଆପଣ ପସନ୍ଦ କରିଥାନ୍ତି, ଗାଡ଼ିଟି ଅଛି ସ୍କୋଡା ରାପିଡ଼, ବଢ଼ିଆ କଣ୍ଡିସନ୍ ଅଛି, 7 ବର୍ଷର, କେବେ ବି ଜଣାପଡ଼ୁନି। ଡିଫରେନ୍ସ ଆପଣ ଦେଖିପାରୁଥିବେ, ଏଇଟା ଅଧିକ ନୂଆ ଭଳିଆ ଦେଖାଯାଉଛି। ତ ସ୍କୋଡା ରାପିଡ଼ ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ କମ୍ପାନୀର ଗୋଟେ ଗାଡ଼ି ଅଛି, ହୁଣ୍ଡାଇ i20। ଭାଇ, ଏଇଟା ବୋଧେ ଫାଷ୍ଟ ଜେନେରେସନ୍ ଗାଡ଼ିଟା ବୋଧେ?
ହଁ, i20 ସ୍ପୋର୍ଟସଟା।
i20 sports middle variant ଅଛି ବୋଧେ?
ହଁ, ମିଡିଲ୍।
ଆଉ ଭାଇ, ଇଏ କେତେ ବର୍ଷ ହେଇଗଲାଣି ଗାଡ଼ି?
ଏଇଟା 2012 ମସିହାର।
2012। ତଥାପି ଆପଣଙ୍କ ଆଗରେ ABS ମିଳିଯିବ?
ହଁ, ABS ଅଛି, ଏୟାରବ୍ୟାଗ୍ ଅଛି, ସବୁ ଏଥିରେ, ଆଲୟ ହ୍ୱିଲ୍ ଅଛି, ମ୍ୟୁଜିକ୍ ସିଷ୍ଟମ୍ କମ୍ପାନୀ ଫିଟେଡ୍ ଅଛି, ସବୁ ଅଛି ଏଥିରେ।
ଆଉ କମ୍ପାନୀ କଲର୍ ବି ଅଛି।
ହଁ, company।
ରିପେଣ୍ଟ ହେଇନି, ବଢ଼ିଆ ଗାଡ଼ି କଲର୍ ଦେଖାଯାଉଛି। 8 ବର୍ଷର ଗାଡ଼ି, ଟୋଟାଲ ଜଣାପଡ଼ୁନି। ସ୍ୱସ୍ତିକ ମୋଟର୍ସ ଆପଣଙ୍କୁ ପୂର୍ବରୁ ବି ଦେଖେଇଥିଲି। ଗାଡ଼ି କଣ୍ଡିସନ୍ ବଢ଼ିଆ ରହିଛି, ଖାଲି ଏଠି ଟିକେ ଧୂଳି ଅଛି ବୋଲିକା, ରୋଡ଼ଟା ପିଚୁ ନାହିଁ ବୋଲିକା ବହୁତ ଧୂଳି ଉଡ଼ିକି ଲାଗିଯାଉଛି। କିନ୍ତୁ ଗାଡ଼ି ବଢ଼ିଆ। ଆପଣ ଆସି ଯଦି ଦେଖିବେ ସ୍ୱସ୍ତିକ ମୋଟର୍ସରେ, ଗାଡ଼ି ସବୁ ବଢ଼ିଆ କଣ୍ଡିସନରେ ଥାଏ। ପ୍ରାୟ ସମୟ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଥାଏ। ଭାଇ, ଏଇଟା ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 60,000।
60,000।
60, 65,000।
ପ୍ରାଇସ୍ କେତେ ରଖିଛନ୍ତି ଏଇଟା?
ଏଇଟା ଅଛି 250।
2,50,000, ହୁଣ୍ଡାଇ i20 ନାଇଁ?
i20।
ଆଉ ନେଗୋସିଏସନ୍ ଅଛି?
ହଁ, ହେଇପାରିବ।
ହେଇପାରିବ। ଆଉ ଗାଡ଼ିର ନେଗୋସିଏସନ୍ ବି ଅଛି। 2,50,000 ଟଙ୍କା ପ୍ରାଇସ୍ ଅଛି। ଆଉ ଭାଇ, ରିଫାଇନାନ୍ସ ହେଇପାରିବ?
ହୁଁ, ହେଇପାରିବ।
ରିଫାଇନାନ୍ସ ବି ହେଇଯିବ, କାରଣ 2012ର ଗାଡ଼ି, ରିଫାଇନାନ୍ସ ଆପଣଙ୍କୁ ହେଇଯିବ।
4 ବର୍ଷ ଆରାମସେ ହେବ ରିଫାଇନାନ୍ସ।
4 ବର୍ଷ, 4 ବର୍ଷ ପାଇଁକା ଏଇଟା ହେଇଯିବ ରିଫାଇନାନ୍ସ। ଆଉ ଭାଇ, କେତେ ଡିପି ଦେବାକୁ ପଡ଼ିବ ଗୋଟେ ଲୋକ ନର୍ମାଲ?
ସେମିତି 60-70 ହଜାର ଡିପି ଦେଲେ ବି ହେଇଯିବ।
60-70 ହଜାର ହେଲେ ହେଇଯିବ। 60-70 ହଜାର ଟଙ୍କା ଦେଲେ ଆପଣ ହୁଣ୍ଡାଇ i20 ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପାଇପାରିବେ। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଆପଣ ପ୍ରଥମେ ଯଦି ଯେଉଁ ଗାଡ଼ିଟି ବି ଆପଣ ଦେଖୁଛନ୍ତି, ଯେଉଁଟା ପସନ୍ଦ ହେଉଛି, ଆସିକି ସୋରୁମ୍ରେ ଭିଜିଟ୍ କରନ୍ତୁ, ଅମିତ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଯେଉଁ ସୋରୁମ୍ ବି ଆପଣଙ୍କୁ ଦେଖାଉଛୁ, ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ନିଜେ ଆସିକି ଦେଖନ୍ତୁ, ଗାଡ଼ି ଇଞ୍ଜିନ୍ ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ଆପଣଙ୍କୁ ଯଦି ଭିତର ଇଣ୍ଟେରିୟର ଭଲ ଲାଗୁଛି ଆଉ ଆପଣଙ୍କ ବଜେଟ୍ ହିସାବରେ ଯଦି ଗାଡ଼ିଟି ଫିଟ୍ ହେଉଛି, ତାପରେ ହିଁ ନେଇକି ଯାଆନ୍ତୁ। ଆମ କଥାରେ ପଡ଼ିକି, ମୁଁ ଆଉ ଥରେ କହିଦେଉଛି, ଆମ କଥାରେ ପଡ଼ିକି କେବେ ବି ଗାଡ଼ି କିଣନ୍ତୁନି। ଆପଣ ଆସିକି ନିଜେ ଦେଖନ୍ତୁ, ଗାଡ଼ି ଯଦି ପସନ୍ଦ ଆସୁଛି, ଗାଡ଼ି ପ୍ରାଇସ୍ ଯଦି ଆପଣଙ୍କ ବଜେଟ୍ ହିସାବରେ ହେଉଛି, ତାହେଲେ ହିଁ ଆସିକି ନିଅନ୍ତୁ। ତେବେ ଏଠି ଆପଣ ଦେଖିପାରୁଥିଲେ, ଏଇ ସାଇଡ଼୍ରେ ସବୁ ଏତିକି ଗାଡ଼ି ଥିଲା, ଏପଟ ସାଇଡ଼୍ରେ ସବୁ ଅଛି।
ଫାଷ୍ଟ ଗାଡ଼ିଟି ଅଛି ସେଭ୍ରୋଲେଟ୍ ସ୍ପାର୍କ ବୋଧେ?
ସ୍ପାର୍କ।
ସ୍ପାର୍କ ଗାଡ଼ି ଅଛି। ଭାଇ, ଇଏ କେତେ ବର୍ଷ ହେଇଗଲାଣି?
2010ର।
ଏଇଟା 2010ର। ଆଉ କେତେ କ'ଣ ଚାଲିଛି ତଥାପି?
2011 ଅଛି।
2011?
11 ଅଛି।
11 ଅଛି, 9 ବର୍ଷ ହେଇଗଲାଣି ଆଉ।
40,000 ଚାଲିଛି ଗାଡ଼ି।
40,000।
LS model.
Diesel?
Petrol.
Petrol. ଆଉ ପ୍ରାଇସ୍?
ପ୍ରାଇସ୍ ଆମେ ରଖିଛୁ ସେଇ ଲକ୍ଷେ 10 ଭଳିଆ ଅଛି ଆଉ।
ଲକ୍ଷେ 10। 9 ବର୍ଷର ଗାଡ଼ି 1,10,000। ସେଭ୍ରୋଲେଟ୍ ବି ଗୋଟେ ଭଲ କମ୍ପାନୀ, କିନ୍ତୁ କିଛି ମାନେ ସେଭ୍ରୋଲେଟ୍ ପଳେଇଲାଣି, କିନ୍ତୁ ତା ସୋ ଭାଇ ଯେଉଁ ସର୍ଭିସ୍ କିଏ ଦେଉଛି?
ଏଇଠି ସେଇ ସୋରୁମ୍ ହିଁ ଦେଉଛି, କିନ୍ତୁ ମାନେ ଏତିକି ହେଲା ନା ତାଙ୍କର ଚେଞ୍ଜ ହେଇଯାଇଛି ଆଉ ନାଁ ଚେଞ୍ଜ ହେଇଯାଇଛି ଆଉ ଅଲଗା
ମାନେ ନୂଆ ଆସୁନି ଗାଡ଼ି ଆଉ, ନାଇଁ କି?
ନୂଆ ମିଳୁନି, ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ଅଛି କିଛି।
ସବୁ ଜିନିଷ ଆଭେଲେବୁଲ୍ ଅଛି, କାରଣ ଗାଡ଼ି ନିଶ୍ଚିତ ବିକୁଥିଲା ମାନେ ଯାହା ବି ହେଲେ ସେ ସର୍ଭିସ୍ ରଖିକି ଯାଇଥିବ, ଆଉ ନହେଲେ ଲୋକ ଗାଡ଼ି ସର୍ଭିସ୍ କେମିତି କରିବେ?
ସର୍ଭିସ୍ ବି ହେଉଛି କିଛି।
ଆଉ ଗାଡ଼ିଟି ଭାଇ ଯଦି କହିବେ ରିଫାଇନାନ୍ସ ହେଇପାରିବ?
ନାଇଁ, ରିଫାଇନାନ୍ସ ହେଇପାରିବ।
ଏଇଟା ଗାଡ଼ିଟା 9 ବର୍ଷ ହେଲାଣି, ସେଥିପାଇଁ ଗାଡ଼ିଟି ରିଫାଇନାନ୍ସ ହେଇପାରିବନି। ଭାଇ, ଇନ୍ସୁରାନ୍ସ କଥା ଯଦି କହିବା?
ଇନ୍ସୁରାନ୍ସ ଅଛି।
ଅଛି। ଆଉ ଇନ୍ସୁରାନ୍ସ ବି ଗାଡ଼ିର ଅଛି। ଲକ୍ଷେ କେତେ ଟଙ୍କା ଅଛି ପ୍ରାଇସ୍?
ଲକ୍ଷେ 10।
1,10,000।
ଆସ୍କିଂ ପ୍ରାଇସ୍ ଅଛି।
ଆଉ ଅନ୍ the table negotiation ବି ଅଛି। ଭାଇଙ୍କ ସାଙ୍ଗରେ କଥା ହେବେ, ଯଦି ବଜେଟ୍ ହିସାବରେ ଆପଣଙ୍କୁ ଭଲ ଲାଗିଲା, ଦେନ୍ ଆପଣ ନେଇକି ଆରାମସେ ଘରକୁ ଯାଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଆକ୍ସେଣ୍ଟ ଗୋଟେ ଅଛି।
2018 ମସିହା।
2018ର। ଏଇଟା ଭାଇ ଯଦି କହିବେ ଟ୍ୟାକ୍ସି ନମ୍ବର ଅଛି?
ଟ୍ୟାକ୍ସି ପ୍ଲେଟ୍ ଅଛି।
ଟ୍ୟାକ୍ସି ନମ୍ବର ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। କେତେ କିଲୋମିଟର ଚାଲିଛି?
43,000 ଚାଲିଛି।
43,000 ଚାଲିଛି। 43,000 କିଲୋମିଟର ଚାଲିଛି ଗାଡ଼ି। ଡିଜେଲ ତ ଥିବ?
ଡିଜେଲ।
ଆଉ କେତେ କ'ଣ ତଥାପି ମାଇଲେଜ ଆସିବ?
20+ ଅଛି।
20 ପ୍ଲସ୍। ଭାଇ, ଚକା ଯେଉଁ କଣ୍ଡିସନ୍ ଅଛି, ତଥାପି କେତେ କ'ଣ ଚାଲିବ ଏଇଟା?
ଟାୟାର ଚାରିଟା ପୁରା ନୂଆ ଅଛି।
ପୁରା ନୂଆ ଅଛି?
ହଁ, ପୁରା ନୂଆ ଟାୟାର ପଡ଼ିଛି।
ତଥାପି 40,000 ଖଣ୍ଡେ ଆରାମସେ ଚାଲିବ।
40 ବେଶୀ ଚାଲିବ।
ବେଶୀ ଚାଲିବ। ଆପଣ ଚାରିଟା ଚକା ପୁରା ନୂଆ ଅଛି, ବ୍ରାଣ୍ଡ ନ୍ୟୁ ଅଛି।
60,000 ପାଖାପାଖି ଚାଲିବ।
ଆହୁରି ବଢ଼ିଆ ଆଗରେ ଆପଣ ନିଶ୍ଚିନ୍ତରେ 40-50 ହଜାର କିଲୋମିଟର ଚଲେଇ ପାରିବେ, ଚେଞ୍ଜ କରିବା ଦରକାର ନାହିଁ। ଭାଇ, ଗାଡ଼ି ପ୍ରାଇସ୍ କେତେ ଅଛି?
ଗାଡ଼ି ପ୍ରାଇସ୍ ଆପଣଙ୍କୁ ଫାଇନାଲ୍ ଆସିବ 480।
4,80,000 ଟଙ୍କା। ଆଉ ନେଗୋସିଏସନ୍ ମାନେ ହେବ ନା ଟୋଟାଲି ହେବ ନାହିଁ?
ସେଇଥିରେ ମୁଁ ଯାହା ଦେଖିବା କିଛି, କିନ୍ତୁ ବେଶୀ ଆଉ ହେଇପାରିବନି।
ବେଶୀ ଯଦି ଆପଣ ଗୋଟେ ଟ୍ୟାକ୍ସି ପର୍ପଜ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ହୁଣ୍ଡାଇ ଆକ୍ସେଣ୍ଟକୁ ଚୁଜ୍ କରିପାରିବେ।
480 ଆମର ଏଇଟା ଫାଇନାଲ୍ ଅଛି।
4,80,000 ଟଙ୍କା ଅଛି ପ୍ରାଇସ୍, ଆଉ ଟ୍ୟାକ୍ସି ନମ୍ବର ବି ଗାଡ଼ି ଅଛି। ଭାଇ, ଏବେ ନୂଆ ଗାଡ଼ି କେତେ ଆସିବ ଏଇଟା?
ଏବେ ନୂଆ ଆସିଯାଉଛି ଆପଣ 8, 8.5 ଲକ୍ଷ, 9 ଲକ୍ଷ ଟଙ୍କା ଭଳିଆ।
8.5 ଲକ୍ଷ ଆସିବ?
9 ଲକ୍ଷ ଭଳିଆ ଆସିବ।
9 ଲକ୍ଷ ଟଙ୍କା ପାଖାପାଖି ଆସିବ। ତଥାପି ଇଏ କେତେ କ'ଣ ମାଇଲେଜ୍ ଆସିବ?
20+ ଅଛି।
20+ ଆସିବ। ଆଉ ସେଡାନ୍ ସେଗମେଣ୍ଟର ହେଇକି ବି ଆପଣଙ୍କୁ 20+ ମାଇଲେଜ୍ ଆସିବ ଭାରି। ହୋଣ୍ଡା ଏକ୍ସେଣ୍ଟ ବି ବହୁତ ଟ୍ୟାକ୍ସି ପର୍ପଜ୍ ୟୁଜ୍ କରନ୍ତି, ଲୋକ ବହୁତ ପସନ୍ଦ କରନ୍ତି। ଯେମିତି ସୁଇଫ୍ଟ ଡିଜାୟାର, ସେମିତି ହୁଣ୍ଡାଇ ଆକ୍ସେଣ୍ଟ ବି। ମୋର ଯଦି କହିବେ ହୁଣ୍ଡାଇର ଗୋଟେ ସେଡାନ୍ କ୍ଲାସ୍ରେ ଯଦି କହିବେ ଟ୍ୟାକ୍ସିରେ ବେଶୀ ୟୁଜ୍ ହେଉଛି ହୁଣ୍ଡାଇ ଆକ୍ସେଣ୍ଟ ଗାଡ଼ି। ତ ଏଠି ତ ଆପଣ ଦେଖିପାରୁଥିଲେ ସବୁ ସେକେଣ୍ଡ ହ୍ୟାଣ୍ଡ କାର୍। ତ ମୁଁ ବର୍ତ୍ତମାନ ଥିଲି ସ୍ୱସ୍ତିକ ମୋଟର୍ସରେ, ଆପଣଙ୍କୁ ଦେଖାଉଥିଲି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଅମିତ ଭାଇ ଆମ ସାଙ୍ଗରେ ଥିଲେ ଆଉ ଗାଡ଼ି ବିଷୟରେ ସବୁ କହୁଥିଲେ। ଆଉ ତେବେ ସ୍ୱସ୍ତିକ ମୋଟର୍ସର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ଏବଂ ଆପଣଙ୍କ ମନରେ ସବୁ କ'ଣ କ'ଣ କୋଶ୍ଚିନ୍ ଆସୁଛି ଆଉ କ'ଣ ଆପଣ ସବୁ ଜାଣିବାକୁ ଚାହୁଁଛନ୍ତି, ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।